ଖାଇବାକୁ ସୁଆଦିଆ ଲାଗିବ, ଛତୁ ତରକାରୀଠୁ ବି ଅଧିକ ସୁଆଦିଆ ରହିବ। ଆଜି ମୁଁ ବିନ୍ସ ଆଳୁର ରେସିପି ବନେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଏଠି ମୁଁ 250 ଗ୍ରାମର ବିନ୍ସ ସହିତ ଏଠି ମୁଁ ଯେଉଁ ପାଖୁଡ଼ା ପିଆଜ, ତାକୁ ହେଉଛି ଗୋଟେ ପିଆଜକୁ ଦୁଇ ଖଣ୍ଡ କରିକି କାଟିଛି, ମାନେ ବଡ଼ ବଡ଼ ପିସ୍ କରିକି କାଟିଛି। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି। ଏଠି ଗୋଟେ ଆଳୁ ମୁଁ ବଡ଼ ଆଳୁ ନେଇଛି ଆଉ ତାକୁ ମୋଟା ମୋଟା ସାଇଜ୍ କରିକି କାଟିଛି। ଧ୍ୟାନ ରଖିବେ, ଆଳୁକୁ ଯେମିତି ଆପଣ ଟିକେ ମୋଟା ମୋଟା ପିସ୍ କରିକି ରଖିବେ, ତାହେଲେ ଏଇ ବିନ୍ସ ସହିତ ଆଳୁ ଆଉ ପିଆଜ ଟମାଟର କମ୍ବିନେସନ୍ ବହୁତ ବଢ଼ିଆ ରହିବ। କରେଇ ବସାଇ ନେବା। ଗୋଟେ ଚାମଚ ତେଲ ଦେଇ ଦେଇକି ଆମେ ଗୋଟେ ଚାମଚ ହେଉଛି ତେଲ ତେଲ ଗରମ ହେଇଯିବ, ଗୋଟେ ଚାମଚ ହେଉଛି ଦେଇଦେବା ହେଉଛି ଜିରା। ଜିରା ଆମର ଭଲସେ ହେଉଛି ଫୁଟିଯିବ। ଫୁଟିଗଲା ପରେ ଆମେ ବିନ୍ସିକି ପକାଇଦେବା। ଆଉ ବିନ୍ସିକି ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଆଳୁ ଯେଉଁ ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ତା ସହିତ ଆମେ ଦେଇଦେବା ହେଉଛି ହଳଦୀ ଗୁଣ୍ଡ, ଆଉ ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଦେଇଦେବା ହେଉଛି ଲୁଣ। ଏସବୁ ଜିନିଷକୁ ଦେଇ ସାରିଲା ପରେ ଆମେ ତାକୁ ଭଲସେ ହେଉଛି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଆମେ ତାକୁ ଭଲସେ ହେଉଛି ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ସେଥିରେ କ'ଣ କରିବା, ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତା ଉପରେ ହେଉଛି ଆମେ ତାକୁ ଦେଇଦେବା। ପିଆଜକୁ ଜମା ବି ତେଲ ଯେତେବେଳେ ଆପଣ ହେଉଛି ପକେଇକି ଫୁଟଉଛନ୍ତି ନା, ଜିରା କି ଆପଣ ଯାହା ଫୁଟଉଛନ୍ତି ନା, ସେତେବେଳେ ଜମା ବି ପିଆଜ ଦେବେନି। ପିଆଜକୁ ଆମେ ସବୁ ଯେଉଁ ଲୁଣ ହଳଦୀ ଦେଇ ସାରିକି ମିଶାଇ ସାରିଲା ପରେ ପିଆଜକୁ ଦେଇଦେବା। ପିଆଜକୁ ଦେଇଦେଇକି ମିଡ଼ିୟମ୍ ଫ୍ଲେମ୍ କରିକି 2 ମିନିଟ୍ ପାଖକୁ 3 ମିନିଟ୍ ପାଖାପାଖି ଆମେ ରଖିବା। 2-3 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଆମେ ତାପରେ ହେଉଛି ପିଆଜକୁ ଆମେ ପରିବା ସହିତ ହେଉଛି ମିଶାଇବା। ଦେଖିବେ, ଏମିତି ଆପଣ ହେଉଛି ବିନ୍ସ ଆଳୁକୁ ରାନ୍ଧିବେ, ଦେଖିବେ ସ୍ୱାଦ ବହୁତ ବଢ଼ିଆ ରହିବ। ପିଆଜ ମଧ୍ୟ ଖାଇଲା ବେଳେ ପାଟିକି ଲାଗିବ। ଆଉ ତାପରେ ଆମର ଯେତେବେଳେ 3 ମିନିଟ୍ ହେଇଯିବ ନା, ସେତେବେଳେ ଆମେ ଥରେ ମିଶାଇ ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ହେଉଛି ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇଦେଇକି ଆମେ ଭଲସେ ହେଉଛି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା, ଜମା ବି ହାଇ କରିବାନି। ଏସବୁକୁ ମିଶାଇ ସାରିଲା ପରେ ଆମେ ଆଉ ଥରେ ହେଉଛି କଭର୍ କରିନେବା। ଆଉ 3 4 ମିନିଟ୍, 3-4 ମିନିଟ୍ ଏମିତି କଭର୍ ଖୋଲିକି ଘୋଡ଼େଇ ଘୋଡ଼େଇକି ଆମେ ତାକୁ ଭାଜିବା। ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ସିଝିଗଲାଣି। ଟମାଟୋ ମଧ୍ୟ ଆମର ବହୁତ ବଢ଼ିଆ ସିଝିଗଲାଣି, କିନ୍ତୁ ଆମର ପିଆଜ ଆଉ ଟମାଟୋ ଏକଦମ ପୁରା ଗୋଟା ଗୋଟା ଅଛି, ଯେମିତି ଖାଇଲା ବେଳେ ଆମର ପାଟିକି ଲାଗିବ। ଆଉ ଏଇ ମାନେ ଏମିତି ବିନ୍ସ ଆଳୁକୁ ଆପଣ ଭାଜିବେ ନା, ଦେଖିବେ ସ୍ୱାଦ ବହୁତ ବଢ଼ିଆ ରହିବ। ପଖାଳ ସହିତ ଖାଇବେ ନା କିମ୍ବା ଆପଣ ରୁଟି ପରଟା ସହିତ ଖାଇବେ ନା, ଦେଖିବେ ବହୁତ ବଢ଼ିଆ ଛତୁ ଟେଷ୍ଟ ଆସିଯିବ। ଆପଣ ଏଇସବୁ ଭଲସେ ମିଶାଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଥିରେ ଆମେ କିଛି ଗୁଣ୍ଡ ମସଲା ହେଉଛି ପକାଇବା, ଗୋଟେ ସିକ୍ରେଟ୍ ମସଲା ପକାଇବା। ଆପଣ ଏମିତି ବିନ୍ସ ଆଳୁ ଯେତେବେଳେ ଭଲସେ ଆମର ସିଝିଯିବ, ସେତେବେଳେ ଆମେ କ'ଣ କରିବା ନା ଆମେ ସେଠି ହେଉଛି କ'ଣ କରିବା ନା, ଚିକେନ୍ ମସଲା ହେଉଛି ଛୋଟ ଗୋଟେ ଚାମଚ ପାଖାପାଖି ହେଉଛି ଆମେ ଦେବା। ଆପଣ ଏଇ ବିନ୍ସ ଆଳୁ ବନେଇଲା ବେଳେ ନା ଗୋଟେ ଛୋଟ ଚାମଚ ଦେଖିବେ ଚିକେନ୍ ମସଲା ଦେବେ। ଛତୁ ମସଲାଠୁ ବି ଇଏ ଆହୁରି ଅଧିକ ସୁଆଦିଆ ରହିବ, ବହୁତ ବଢ଼ିଆ ରହିବ। ନିଶ୍ଚିତ ଭାବେ ଏଇ ରେସିପିଟି ଆପଣ ଘରେ ଥରେ ବନେଇବେ, ଦେଖିବେ ଆପଣ ବନେଇ ସାରିଲା ପରେ ଯେତେବେଳେ ଖାଇବେ ଆପଣ ୟାର ଟେଷ୍ଟ ଜାଣିପାରିବେ। ଆଉ ଏମିତି ଥରେ ବନେଇଲା ପରେ ନା ଆପଣ ବିନ୍ସ ଆଳୁକୁ ଜମା ବି ସ୍କିପ୍ କରିବେନି, ଏମିତି ହିଁ ସବୁବେଳେ ବିନ୍ସ ଆଳୁକୁ ହିଁ ବନେଇବେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ ନୂଆ ଟ୍ରିକ୍ରେ। ପଖାଳ ସହିତ ଖାଇବେ, ଗରମ ସହିତ ଖାଇବେ ଆଉ ରୁଟି ପରଟା ସହିତ ଖାଇବେ, ବହୁତ ବଢ଼ିଆ ରହିବ। ରହିଲି, ବାଏ, ଜୟ ଜଗନ୍ନାଥ।